ଅବିଭକ୍ତ କୋରାପୁଟ ଜିଲ୍ଲା ଦୋରା ସମାଜ ମହାସଂଘ ପକ୍ଷରୁ ପଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଦୋରା ସମ୍ପ୍ରଦାୟର ଶହ ଶହ ଲୋକେ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଦୋରା ସମ୍ପ୍ରଦାୟ ଲୋକଙ୍କୁ ଆଦିବାସୀ ମାନ୍ୟତା ଦେଇଛି। ଓଡ଼ିଶାରେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର କାହିଁକି ଆଦିବାସୀ ମାନ୍ୟତା ଦେଉନାହାନ୍ତି ବୋଲି ଦାବି କରିବା ସହ ପଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦୋରା ସମ୍ପ୍ରଦାୟ ମହାସଂଘର ସହ ପୁରୁଷ ଏବଂ ମହିଳାମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଜୀବିକା କ୍ଷେତ୍ର ପଛୁଆ। ଆପଣଙ୍କର ଗୋଟିଏ ଆଇନ କରାହେଇଛି, ଜଙ୍ଗଲ ଅଧିକାର ଆଇନ। ଏ ଆଇନରେ କ'ଣ ଅଛି ଏମାନଙ୍କ ପାଇଁ, ଓବିସି ମାନଙ୍କ ପାଇଁ? ଓବିସି ମାନଙ୍କ ପାଇଁ ତିନି ପିଢ଼ି ର ଗୋଟେ ମାନେ ସାର୍ଟିଫିକେଟ୍ ଦରକାର, ତିନି ପିଢ଼ିର ଗୋଟେ ପ୍ରମାଣ ଦରକାର। କିନ୍ତୁ ଆଦିବାସୀ କ୍ୟାଟେଗୋରୀ ଲୋକମାନଙ୍କ ପାଇଁ କିଛି ଦରକାର ନାହିଁ। ହେଲେ ସେଇଠି ଯେଉଁମାନେ ଅଛନ୍ତି, ଯେଉଁ ମାନେ ଜଙ୍ଗଲ ଜମି ଚାଷ କରି ଆସୁଛନ୍ତି, ସେମାନଙ୍କୁ ସେମାନେ ପଟ୍ଟା ପାଇବା ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି ଓଡ଼ିଶାରେ। କିନ୍ତୁ ଆନ୍ଧ୍ରରେ ଯେଉଁ ସରକାର, ଯେଉଁ ସାଲୁର MLA Rajendra ସେମାନଙ୍କ ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆଚ୍ଛା, ପ୍ରୀତମ ପାଢ଼ୀ ସେ ବ୍ୟବସ୍ଥା କାହିଁକି କରିପାରୁନାହାନ୍ତି? ପ୍ରୀତମ ପାଢ଼ୀ ତ ଖାଲି ଭୋଟ ନେବା, ଏ ରାଜନୈତିକ ଦଳ ଟୋଟାଲି ଭୋଟ ନେବା ଉଦ୍ଦେଶ୍ୟରେ ସେଠି ଖାଲି ଏ ଜାତିକୁ ଧରି ପ୍ରହସନ କରିବା ଛଡ଼ା କିଛି ନୁହଁ।
କୋଟିଆ ଗ୍ରାମ ପଞ୍ଚାୟତ 21 ଖଣ୍ଡ ଗ୍ରାମବାସୀଙ୍କୁ ନେଇ ପୋଲିସର ଜନସମ୍ପର୍କ ଶିବିର। ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ କୋଟିଆକୁ ନେଇ ବିବାଦ ଲାଗି ରହିଥିବା ବେଳେ କୋଟିଆର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କୋରାପୁଟ ପୋଲିସ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସନକାରାଙ୍କ ନିର୍ଦ୍ଦେଶ କ୍ରମେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଥିଲା। ପୋଲିସ ସହ ବନ୍ଧୁତା ସ୍ଥାପନ କରିବା ସହ ପୋଲିସକୁ ଭୟ କରିବା ନେଇ ଲୋକଙ୍କୁ ସଚେତନ କରିଥିଲେ କୋଟିଆ ଥାନା ଅଧିକାରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆର୍ ଭାଲଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଉପେନ୍ଦ୍ରନାଥ ଜେନାଙ୍କ ପରଲୋକ ଘଟିଛି। ଉପେନ୍ଦ୍ରନାଥ ଜେନାଙ୍କ ନିଜ ଘର କାନ୍ଦିଲିବେଡ଼ା ହୋଇଥିବା ବେଳେ ଆର୍ ଭାଲଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ଭାବରେ ସେ କାର୍ଯ୍ୟ କରୁଥିଲେ। ଶ୍ରୀ ଜେନାଙ୍କ ଶ୍ୱାସଜନିତ ରୋଗ ସହ ଲିଭର ଖରାପ ହୋଇଥିବାରୁ ସେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଜେନାଙ୍କ ଘରେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ଝିଅ ସହ ବିଧବା ବୃଦ୍ଧା ମା ରହି ସୁଖର ସଂସାର କରି ଚାଲି ଆସୁଥିବା ବେଳେ ଉପେନ୍ଦ୍ରନାଥଙ୍କ ମୃତ୍ୟୁକୁ ନେଇ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛି।